ବନ୍ଦ କୋଠରୀ ଭିତରେ ରହିଛି ତିନୋଟି ଲାଶ। କେହି କରିଛି ବିଭତ୍ସ ହତ୍ୟା। ଆଉ ଲୋମଟାଙ୍କୁରା ଏହି ହତ୍ୟାର ଘଟଣା ଘଟିଯାଇଛି ବରଗଡ଼ରେ। ତିନି ଜଣଙ୍କୁ ଏଭଳି ବିଭତ୍ସ ଭାବେ ହତ୍ୟା କରାଯାଇଛି ଯେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ବରଗଡ଼ ଭେଡ଼େନ ଥାନା ଆଖିଫୁଟା ଗାଁରେ ଏକ ଲୋମଟାଙ୍କୁରା ଘଟଣା ଘଟିଯାଇଛି। ଏକ ଘର ଭିତରୁ ସ୍ୱାମୀ ଏବଂ ତାଙ୍କ ଦୁଇ ସ୍ତ୍ରୀଙ୍କ କ୍ଷତାକ୍ତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତକଙ୍କ ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ରହିଥିବା ସୂଚନା ବି ରହିଛି।
କ'ଣ ହେଇଥାଇପାରେ ଘଟଣା?
ସାଇଣ୍ଟିଫିକ୍ ଟିମ୍ ଏବେ ଆସୁଛନ୍ତି ଆଉ ପୁରା ଭେରେନ୍ ଟିମ୍, ଭେରେନ୍ ପୋଲିସ, IIC, ମୁଁ SDPO ଆଉ ଆମ ଆଡ଼ିସନାଲ୍ SP sir ଆସିକି ଏଠି ତନାଘନା କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ପୋଲିସ କେତେବେଳେ ଖବର ପାଇଲା ଏବଂ ଭିତରେ କେମିତି ଅବସ୍ଥା ରହିଛି? ଯୋଉ ମୃତଦେହ ପଡ଼ିଛି, କେତେ ଜଣଙ୍କ ମୃତଦେହ ପଡ଼ି ରହିଛି ଏବଂ ତାଙ୍କର ଅବସ୍ଥା କେମିତି ସ୍ଥିତି ରହିଛି?
ପୋଲିସ ଖବର ପାଇଲା ପରେ ତୁରନ୍ତ ଏଠି ଆସିକି ତନାଘନା କରୁଛନ୍ତି। ଦୁଇଟା ଲେଡ଼ିସ୍ ଲୋକ ଆଉ ଗୋଟେ ଜେଣ୍ଟସ୍ ଲୋକ, ତାଙ୍କର ମୃତଦେହ ପଡ଼ିଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଅଳ୍ପ ସମୟରେ ପହଞ୍ଚିଯିବେ। ଡଗ୍ ସ୍କ୍ୱାଡ୍ ଆସିକି ଦେଖିକି ଯାଇଛନ୍ତି।
କ'ଣ ସନ୍ଦେହ କରାଯାଉଛି ପୋଲିସ ପ୍ରାଥମିକ?
ସିଏ ଇନଭେଷ୍ଟିଗେସନ ଚାଲିଛି ଆଉ ସାଇଣ୍ଟିଫିକ୍ ଟିମ୍ ଆସିଲେ ପୁରା କ୍ଲିୟର ପିକ୍ଚର ହେଇପାରିବ।
ଆମେ ଦିନର 10-11 ବଜେ ଖବର ପାଇଲୁ ଆଜ୍ଞା, ଆଉ ପୋଲିସକେ ଇନଫର୍ମ କଲୁ।
କାଣା କେନ୍ତା ଅବସ୍ଥା, ମାନେ କାଣା ତାଙ୍କର ପରିବାର ସ୍ଥିତି କାଣା ଥିଲା? କାଣା ଆଗରୁ କାଣା ଝଗଡ଼ା ହଉଥିଲେ?
ତାଙ୍କର ଫାଇନାନ୍ସିଆଲି ପୋଜିସନ ଭଲ ଥିଲା ଆଜ୍ଞା, ଘରେ କିଛି ଅସୁବିଧା ନାଇଁ ଥାଏ ତାଙ୍କର।
ଆପଣମାନେ କେତେବେଳେ ଖବର ପାଇଲେ ଯେନ୍ତା ଗୋଟେ ଘଟଣା ଘଟିଛି ବୋଲି?
10-11 ବଜେ ଖବର ପାଇଲୁ ଆଜ୍ଞା।
ହଁ।
ଆଉ ପୋଲିସକେ ଇନଫର୍ମ କଲା ହେଲା ପରେ ସବୁ ଆସିଲେ। ଆଉ
କାଣା ଅନୁମାନ କରୁଛନ୍ତି ଆପଣ? ସନ୍ଦେହ କାଣା କରୁଛନ୍ତି?
ମର୍ଡର ହେଇଥିବା ବୋଲି ଅନୁମାନଟେ କରୁଛୁ ଆଜ୍ଞା।
କେନ୍ତା ଅବସ୍ଥାରେ ପଡ଼ି ଡେଡ୍ ବଡି ଆପଣ ଦେଖିଲେ?
ଭିତରକେ ନାଇଁ ଯାଏ ଆଜ୍ଞା।
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ହତ୍ୟା ସନ୍ଦେହ କରାଯାଉଛି। ତେବେ କିଏ ଏଭଳି ହତ୍ୟାକାଣ୍ଡ ଘଟାଇଛି ଏ ସମ୍ପର୍କରେ କୌଣସି ଖବର ମିଳିନାହିଁ। ମୃତକମାନେ ହେଉଛନ୍ତି ଗାଁର ଟଙ୍କଧର ସାହୁ ଏବଂ ତାଙ୍କ ଦୁଇ ସ୍ତ୍ରୀ ମାଧବୀ ସାହୁ ଓ ଦ୍ରୌପଦୀ ସାହୁ। ତେବେ ବର୍ତ୍ତମାନ ଘଟଣାରେ ଭେଡ଼େନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଏବେ ଛାନଭିନ ଆରମ୍ଭ କରିଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।